ଶ୍ରୀମାନ, କଥା କଣ? କାଲି ଜେଜେମାଙ୍କଠୁ ଏତେ ଗାଳି ଶୁଣିଲ, ତଥାପି ତମ ମୁହଁରୁ ହସ ହଟିନି।
ଶ୍ରୀମତୀ, ଜେଜେମା ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ମୋତେ ଗାଳି ଦେଲେ। କିନ୍ତୁ ମୁଁ ତମ ମାନେ ଆମ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛି ନା, ସେଥିପାଇଁ ହସି ପାରୁଛି। ଜେଜେମା ମୋତେ ଯେତେ ଗାଳି ଦେଲେ ଗାଳି ଦିଅନ୍ତୁ, ସେଥିରେ କ'ଣ ଅଛି? ମୁଁ କ'ଣ ତାଙ୍କୁ ଡରିଛି ନା କ'ଣ? ବିଲକୁଲ ନୁହଁ।
ଦେଖ, ସକାଳୁ ସକାଳୁ ଦୁଷ୍ଟାମି ଆରମ୍ଭ।
ମୁଁ ଆସିଥିଲି ତମକୁ ଛାତ ଉପରକୁ ନେବି, ସେଇଠି ବସେଇବି, ଆଉ ତମେ ବସି ରିଆଜ କରିବ।
କିନ୍ତୁ ଶ୍ରୀମାନ,
ତମେ ମୋ ସାଙ୍ଗରେ ଅଛ ନା ନାହିଁ? ମୋ ହାତରେ ହାତ ଦେଇ ପାଦରେ ପାଦ ମିଶେଇ ମୋ ସାଙ୍ଗରେ ଯିବାର ପ୍ରତିଶ୍ରୁତି ଦେଇଛ ତମେ।
ଶ୍ରୀମାନ, ସେସବୁ କଥା ଠିକ୍ ଯେ, ହେଲେ ଆମକୁ ଆରପଟର କଥାଟା ବି ଦେଖିବାକୁ ପଡ଼ିବ ନା। କାଲି ଘରେ ଯାହା ସବୁ ହେଲା ସେଗୁଡ଼ା ସବୁ ମୋତେ ବାଧିଲା, ବହୁତ ବାଧିଲା। ଆମକୁ ସମସ୍ତଙ୍କୁ ଜଣେଇକି ବାହାରକୁ ଯିବାର ଥିଲା। ଦେଖ, ମୁଁ ଜାଣିଛି ତମେ ମୋତେ ସରପ୍ରାଇଜ୍ ଦେବା ପାଇଁ ସେଇଠିକି ନେଇଥିଲ।
ଶ୍ରଦ୍ଧା, କଥାଟା ସେୟା ନୁହଁ ଯେ ମୋତେ ସରପ୍ରାଇଜ୍ ଦେବା ପାଇଁ ଇଚ୍ଛା ଥିଲା ଆଉ ସେଥିପାଇଁ କିଛି ନ ଭାବି ତମକୁ ବାହାରକୁ ନେଇଗଲି। ଆରେ ମୁଁ ତମ ଡାକ୍ତରକୁ ପଚାରିଥିଲି, ସେ ମୋତେ କହିଲେ କିଛି ବି ଅସୁବିଧା ନାହିଁ, ସେଥିପାଇଁ ତ ତମକୁ ବାହାରକୁ ନେଇଗଲି।
ଶ୍ରୀମାନ, ତମେ ତମ ଜାଗାରେ ଠିକ୍, ହେଲେ
ହେଲେ ଫେଲେ କିଛି ନୁହଁ, ତମେ ଛାତ ଉପରକୁ ଯିବ ଆଉ ରିଆଜ କରିବ, ଏଇଟା ମୁଁ ତମକୁ ବାଧ୍ୟ କରୁଛି। ଆଉ କିଛି କହିବ? ଦିଅ ତମ ହାତ ଦିଅ, ହାତ ଧରିକି ଚାଲ, ଦିଅ। ତମକୁ ତମ ଶ୍ରୀମାନଙ୍କ ରାଣ। ଯିବା।
ଓ, ଏମିତି କଥା, ଠିକ୍ ଅଛି, ମୁଁ ବି ଦେଖିବି ଶ୍ରଦ୍ଧା ରିଆଜ କେମିତି କରେ।
ଶ୍ରଦ୍ଧାକୁ ବଡ଼ ଗାୟିକା ବନିବାର ବୁଦ୍ଧିଟା ଅଭି ମୁଣ୍ଡରୁ ବାହାର କରିଦିଅ ପ୍ରଭୁ। ଆମେମାନେ ସମସ୍ତେ ଗୋଟେ କୁନି ଛୁଆର ଖିଲିଖିଲି ହସ ଆଉ ଦରୋଟି କଥା ଶୁଣିବାକୁ ଚାତକ ଭଳିଆ ଚାହିଁ ରହିଛୁ। ପ୍ରଭୁ, ଶ୍ରଦ୍ଧା ଗାୟିକା ବନିଲେ କାଳେ ଶ୍ରଦ୍ଧାର ଆଉ ତା ଛୁଆର ଅନିଷ୍ଟ ହେବ, ସେଇଥିପାଇଁ ଆମ ବାରଣ।
ଆପଣଙ୍କ ବାରଣ କିଛି କାମ ଦେଲାନି ଜେଜେମା। ଶ୍ରଦ୍ଧା ଉପରୁ ବିପଦ ହଟିବନି, କାହିଁକିନା ଶ୍ରଦ୍ଧାର କେୟାର ନେବା ବଦଳରେ ଅଭି ଏବେ ଶ୍ରଦ୍ଧାକୁ ନେଇ ବହୁତ କେୟାରଲେସ୍।
କ'ଣ ଏମିତି ବାଜେ କଥାଗୁଡ଼ା କହୁଛୁ?
ମୁଁ ବିଲକୁଲ ବାଜେ କଥା କହୁନି ଜେଜେମା। ହଁ, ଅବଶ୍ୟ ମୁଁ କହୁଛି ଯଦି ସେଥିପାଇଁ ଆପଣଙ୍କୁ କଥାଟା ବାଜେ ଲାଗୁଥିବ, ଦେନ୍ that's your problem.
ତୁ କ'ଣ କହିବାକୁ ଚାହୁଁଛୁ?
ଜେଜେମା, ଯାହା ମୁଁ ଆଖିରେ ଦେଖିଲି, ଯାହା ନିଜ କାନରେ ଶୁଣିଲି, ବାସ୍ ସେଇ କଥା ହିଁ କହୁଛି।
ତୁ ଆଖିରେ କ'ଣ ଦେଖିଲୁ ଆଉ କାନରେ କ'ଣ ଶୁଣିଲୁ?